କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବଜାରେ ଦୁଇ ହାର୍ଡ କୋର ଅପରାଧୀ। 2 କୋଟି 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ମୁମ୍ବାଇରୁ ଗିରଫ। ଦୁଇ ଅଭିଯୁକ୍ତ ହେଉଛନ୍ତି ରାକେଶ କୁମାର ଗିରିଜା ଶଙ୍କର ପାଣ୍ଡେ ଏବଂ ସରମାନ ସିଂ ତୋମର। ଗିରଫ ପରେ ମୁମ୍ବାଇ ବାନ୍ଦ୍ରାସ୍ଥିତ ହଲିଡେ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ଇଓଡବ୍ଲ୍ୟୁ।
ଇଓଡବ୍ଲ୍ୟୁ ପଞ୍ଝାରେ ହାର୍ଡକୋର ଠକ। 2 କୋଟିରୁ ଅଧିକ ଟଙ୍କାର ହାୱାଲା ସ୍କାମ୍। ମୁମ୍ବାଇ ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ପ୍ରେମିକା ପାଇଁ ଡନ୍ ହାତରେ ହାତକଡ଼ି। କୋଟି କୋଟି ଟଙ୍କା ଠକେଇ, ହାୱାଲା ଏବଂ ଅପରାଧରେ ସମ୍ପୃକ୍ତ ଦୁଇ ହାର୍ଡକୋର ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 2 କୋଟି ଟଙ୍କା ଠକେଇ ଅଭିଯୋଗରେ ଡନ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଓଡ଼ିଶାରୁ ଠକେଇ କରି ମୁମ୍ବାଇରେ କରୁଥିଲା ମୌଜ। ଫାଇଭ ଷ୍ଟାର ହୋଟେଲରେ ରହୁଥିଲା, ଦାମୀ ଗାଡ଼ିରେ ବୁଲୁଥିଲା। ନିଜର ଖାତିର ପାଇଁ ପାଖରେ ରଖୁଥିଲା ଅଷ୍ଟ୍ରିଆ ନିର୍ମିତ ବନ୍ଧୁକ। ଏ ହେଉଛନ୍ତି ମୁମ୍ବାଇର ଦୁଇ ହାର୍ଡକୋର କ୍ରିମିନାଲ। ଜଣେ ହେଲା ରାକେଶ କୁମାର ପାଣ୍ଡେ, ଅନ୍ୟ ଜଣେ ସରମନ ସିଂ ତୋମାର। 100 କୋଟି ଟଙ୍କା ଋଣ କରାଇଦେବାକୁ କହି ଝାରସୁଗୁଡ଼ାର ବ୍ୟବସାୟୀ ଅଶୋକ କୁମାର ସିଂଙ୍କ ଠାରୁ ନେଇଥିଲେ 2 କୋଟି ଟଙ୍କା। ହେଲେ ଟଙ୍କା ପାଇବା ପରେ ଆଉ ଧରାଛୁଆଁ ଦେଇନଥିଲେ। ଏନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଅଭିଯୋଗ ପରେ ଉଭୟଙ୍କୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ତଦନ୍ତକାରୀ ସଂସ୍ଥା।
100 କୋଟି ଟଙ୍କା ଆଉ ତାଙ୍କର ଆକାଉଣ୍ଟକୁ ଗଲା ନାହିଁ, କୌଣସି ରେମିଟାନ୍ସ ହେଲା ନାହିଁ ଏବଂ ତାଙ୍କୁ ଖୋଜିଲା ପରେ ମଧ୍ୟ ସେମାନେ ମିଳିଲେନି। ସେମାନେ ଆସିକି ପରସୁ ଯେଉଁ ସେମାନେ ଆସିକି ଏଟା ଏନକ୍ୱାରି କଲେ ସେ ଅଙ୍ଗଡ଼ିଆ ପାଖରେ ଯେ ଆମେ ଯେଉଁ ପଇସା ଆମ ରିସିପ୍ଟ ଦେଲେ, ସେ ରିସିପ୍ଟ ଦେଖାଇଲେ, କହିଲେ ଆମ ପଇସା ଆମକୁ ଫେରାଇ ଦିଅ। କିନ୍ତୁ ଶ୍ରମଣ କୁମାର ତୋମାର, ଯିଏ ଅନ୍ୟ ଜଣେ ଅଭିଯୁକ୍ତ ଆଜି ମଧ୍ୟ ଗିରଫ ହେଇଛନ୍ତି, ସିଏ ତାପରେ କହିଲେ ନାଇଁ, ଆପଣ ଯେଉଁଦିନ ସେ ପଇସା ଦେଇଥିଲେ ସେଇଦିନ ସେ ପଇସା ୱିଥଡ୍ର କରିନେଇଛନ୍ତି କୈଳାସ ପାଣ୍ଡେ, ରାକେଶ ପାଣ୍ଡେ ଏବଂ ତାର ଅନ୍ୟ ସହଯୋଗୀମାନେ। ପୋଲିସ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେମାନେ ମୁମ୍ବାଇ ଯାଇ ସେଠାରୁ ରାକେଶ ସିଂ ଏବଂ ସରମନ ସିଂ ତୋମାର ଯେଉଁ ଅଙ୍ଗଡ଼ିଆ, ଏଇ ଦୁଇ ଜଣ ଯାକୁ ଗିରଫ କରି ବାନ୍ଦ୍ରାର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ 26 ତାରିଖରେ ପ୍ରଡକ୍ସନ୍ କଲେ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଆଣି ଭୁବନେଶ୍ୱର ଆସିଛନ୍ତି।
ରାକେଶ ନାଁରେ ୟୁପିରେ 15ରୁ ଅଧିକ ଅପରାଧିକ ମାମଲା ରହିଛି। ଅପହରଣ, ହତ୍ୟା, ଦାଦାବଟି ଭଳି ସାଂଘାତିକ ଅପରାଧରେ ରାକେଶର ନାଁ ଆଗୁଆ ରହିଛି। ଗିରଫ ପରେ ରାକେଶ ଠାରୁ ଏକ ଅଷ୍ଟ୍ରିଆ ମାଉଜର, 8 ରାଉଣ୍ଡ ଗୁଳି, 50,000 ଟଙ୍କା ଜବତ କରାଯାଇଛି। ତେବେ ଏହି ଘଟଣାରେ ଓଡ଼ିଶାର ମାଷ୍ଟରମାଇଣ୍ଡ କିଏ, ତାକୁ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା କହିଛନ୍ତି ଇଓଡବ୍ଲ୍ୟୁ ଏସ୍ପି।
ରାକେଶ ପାଣ୍ଡେ, ଆମେ ଯେତିକି ଜାଣିଲୁ ତାଙ୍କର କ୍ରିମିନାଲ ଆକ୍ସିଡେଣ୍ଟ, ସେ ଜଣେ ଭେଟରାନ୍ କ୍ରିମିନାଲ। ସେ ଠକ, ଫର୍ଜରୀ କରିବା ବ୍ୟତୀତ ଡକାୟତି, attempt to murder, swindling, impersonating public authority, ତାଙ୍କ ନାଁରେ 15ଟା କେସ୍ କେବଳ ମୁମ୍ବାଇର ବିଭିନ୍ନ ଥାନାରେ ରେଜିଷ୍ଟ୍ରି ହେଇଛି।
ଉଭୟଙ୍କୁ ଗିରଫ ପରେ ଏବେ ରିମାଣ୍ଡରେ ଆଣି ଜେରା କରିବାକୁ ଅଣ୍ଟା ଭିଡ଼ିଛି ତଦନ୍ତକାରୀ ସଂସ୍ଥା। ରିମାଣ୍ଡ ବେଳେ ରାଜ୍ୟରେ ଆଉ କାହାକୁ ଟଙ୍କା ଠକେଇ କରୁଛନ୍ତି କି ନାହିଁ, ଠକେଇ ଟଙ୍କା ଯେଉଁଠି ବିନିଯୋଗ ହୋଇଛି, ସେସବୁର ତଥ୍ୟ ଖୋଜିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।